ଗଛମୂଳେ ଗଦା ହୋଇଛନ୍ତି ଶହ ଶହ ଲୋକେ। ଏମିତି ଦୃଶ୍ୟକୁ ଦେଖି ସମସ୍ତେ ହୋଇଯାଉଛନ୍ତି ଅବାକ। କେହି ବି ବିଶ୍ୱାସ କରିପାରୁନାହାନ୍ତି ଆକାଶିଆ ଗଛରେ କେମିତି ଯୁବକଙ୍କ ମୃତ୍ୟୁ ହେଲା। ଆଉ ଟିକେ ଦେଖୁନାହାନ୍ତି, ରାସ୍ତା କଡ଼ରେ ପଡ଼ି ରହିଛି ସାଇକେଲ ଆଉ ଜୋତା ମଧ୍ୟ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆଉ ସାଇକେଲରେ ଟଙ୍ଗା ହୋଇଛି ଏକ କଳା ରଙ୍ଗର ଜରି, ଆଉ ସେ ଜରି ଭିତରେ ରହିଛି ଠାକୁରଙ୍କ ଭୋଗ। ତେବେ ଯୁବକ ଜଣକ ମନ୍ଦିର ଯାଇ ଏମିତି କେମିତି ତାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ଗାଁ ଲୋକେ ଚକିତ ହୋଇଯାଇଛନ୍ତି। ଯୁବକଙ୍କ ମୃତଦେହ ଆକାଶିଆ ଗଛ ମୂଳେ ପଡ଼ି ରହିଛି। ସକାଳୁ ସକାଳୁ ଶୌଚ ହେବାକୁ ଆସିଥିବା ଗାଁ ଲୋକେ ଯୁବକଙ୍କ ମୃତଦେହକୁ ଏଭଳି ଅବସ୍ଥାରେ ଦେଖି ଚିତ୍କାର କରି ସମସ୍ତଙ୍କୁ ଡାକିଥିଲେ। ତେବେ ଅଜଣା ଯୁବକଙ୍କ ମୃତଦେହ ଆକାଶିଆ ଗଛରୁ ଉଦ୍ଧାର ହୋଇଛି। କିପରି ନୀଳ ଜଙ୍ଗଲ ମଧ୍ୟରେ ଯୁବକଙ୍କ ମୃତ୍ୟୁ ହେଲା, ତାକୁ ନେଇ ଏବେ ଗାଁ ଲୋକେ ଉଠାଇଛନ୍ତି ପ୍ରଶ୍ନ।
ଆଉ ଧାନ କ'ଣ କାଟିବୁ? ଆଉ ଖବର ଦେଲୁ ଗାଁକୁ ପିଲାଙ୍କୁ। ମୁଁ କହିଲି, କେଉଁଠାର ପିଲା ଇଏ, ଆସି ଦେଖ ସମସ୍ତେ। ଆଉ ସାଇକେଲଟା ପଡ଼ିଛି, ତା ବାଦେ ଭୋଗ ପଡ଼ିଛି, ସିନ୍ଦୁର ପଡ଼ିଛି।
ଆଜି ସକାଳୁ ସକାଳୁ ଶୌଚ ହେବାକୁ ଆସିଥିବା ସମୟରେ ଗାଁ ଲୋକେ ଦେଖିବାକୁ ପାଇଥିଲେ ଆକାଶିଆ ଗଛ ମୂଳେ ଯୁବକଙ୍କ ମୃତଦେହ ପଡ଼ିଯାଇଛି। ତେବେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇନଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନଗର ପଞ୍ଚାୟତ ସେନାପତି ସାହି ନିକଟ ନୀଳ ଜଙ୍ଗଲରେ ଏକ ଆକାଶିଆ ଗଛରେ ଯୁବକଙ୍କ ମୃତଦେହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ନିଆଳି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଯୁବକ ଜଣକ ଏକ ସବୁଜ ରଙ୍ଗର ଗଞ୍ଜି ପିନ୍ଧିଥିବା ବେଳେ କାର୍ଗୋ ପ୍ୟାଣ୍ଟ ପିନ୍ଧିଛନ୍ତି। ତେବେ ନିକଟରେ ପଡ଼ି ରହିଛି ଚପଲ, ସାଇକେଲ ଓ କିଛି କଳା ଜରିରେ ବନ୍ଧା ହୋଇଥିବା ଭୋଗ। ଆଉ ଯୁବକଙ୍କ ମୃତ୍ୟୁ କିପରି ହେଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଯୁବକଙ୍କୁ ହତ୍ୟା କରାଯାଇଛି ନା ଜୀବନ ହାରିଛନ୍ତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନଗର ପଞ୍ଚାୟତ ସେନାପତି ସାହି ନୀଳ ଜଙ୍ଗଲରେ ଆକାଶିଆ ଗଛ ମୂଳେ ନାଲି ଗାମୁଛାରେ ଯୁବକଙ୍କ ମୃତଦେହ ଠାବ କରିଛନ୍ତି ଗ୍ରାମବାସୀ। ଏହାପରେ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି।
କ'ଣ ଦେଖିଲେ ସକାଳୁ ଯୋଉ ଲୋକଟି ଓହଳିଛି?
ଆମେ ଧାନ କାଟୁଥିଲୁ, ଲୋକ ଆସି ଚାରି ପାଞ୍ଚ ଜଣ ଆସି ଠିଆ ହେଲେ, ଡାକିଲେ। ଆମେ ଦୌଡ଼ା ଦୌଡ଼ି ଦେଖିଲେ, ଆସିକି ଦେଖିଲା ବେଳକୁ ସାଇକେଲଟି ଆଉ ଭୋଗ ପଡ଼ିଛି। ଆଉ ସମସ୍ତେ ଆମେ ଦେଖିକି ଠିଆ ହେଇଛୁ ଆଉ।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।